ଚଳିତ ବର୍ଷ ଚକାଡୋଳା ଯୁବ ପରିଷଦ ପକ୍ଷରୁ ବାହୁଡ଼ା ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ମାଉସୀମା ମନ୍ଦିରରୁ ବାହାରି ରଥାରୂଢ଼ କରାଯାଇଥିଲା ଠାକୁରଙ୍କୁ। ପରେ ଗଜପତି ମହାରାଜ ଆଦିତ୍ୟ ମେକାପଙ୍କ ଛେରା ପହଁରା କରିବା ପରେ ପୂଜକ କିଶୋର ଚନ୍ଦ୍ର ପାଢ଼ୀ ସାରଥୀ ପୂଜା ପରେ ଘୋଡ଼ା ଜୋଟା ପରେ ଚାରମାଳ ଫିଟାଇଥିଲେ। ସନ୍ଧ୍ୟାରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ରଥ ବରୀ ବଜାରଠାରୁ ଆରମ୍ଭ ହୋଇ ଆନନ୍ଦପୁର ଗ୍ରାମରେ ଥିବା ଭାଗବତ ଗୋସାଇଙ୍କ ମନ୍ଦିର ଅଭିମୁଖେ ନିଆଯାଇଥିଲା। ନାମ ସଂକୀର୍ତ୍ତନ, ଘଣ୍ଟ, ହରିବୋଲ, ହୁଳହୁଳିରେ କମ୍ପି ଉଠିଥିଲା ସମଗ୍ର ବରୀ ଅଞ୍ଚଳ। ହଜାର ହଜାର ସଂଖ୍ୟାରେ ଭକ୍ତ ରଥ ଦଉଡ଼ିକୁ ଧରି ଆନନ୍ଦରେ ମହାପ୍ରଭୁଙ୍କ ରଥକୁ ଟାଣି ନେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଥିଲା ବୋଲି ଥାନା ଅଧିକାରୀ ପ୍ରକାଶ କୁମାର ସାହୁ କହିଛନ୍ତି। ଚକାଡୋଳା ଯୁବ ପରିଷଦର ସମ୍ପାଦକ ଅନିଲ ମହାନ୍ତିଙ୍କ ସହ ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହାୟତା କରିଥିଲେ। ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଆଜି ଅନୁଷ୍ଠିତ ହେବାକୁ ଥିବାବେଳେ ବହୁ ସଂଖ୍ୟାରେ ଭକ୍ତ ଏହି ଦୃଶ୍ୟ ଦର୍ଶନ କରିବାକୁ ଚକାଡୋଳା ଯୁବ ପରିଷଦ ପକ୍ଷରୁ ନିବେଦନ କରାଯାଇଛି। ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର।